ଡେଲିଭରି ସରିଲା। ଆପଣ ଦେଖିପାରୁଥିବେ, ମୋତେ 56 ଟଙ୍କା ମିଳିଛି, ମାନେ 3 କିଲୋମିଟର। ବହୁତ ବଢ଼ିଆ ପଇସା ଦେଉଛି ଆଜି। ଆଉ ଏମିତି ତ ଅଛି ତିନିଟା ବି ଦେଖ, ପ୍ରଥମ, ସେକେଣ୍ଡ, ଥାର୍ଡ଼, ତିନିଟା ଡେଲିଭରି ସରିଲାଣି। ଆପଣମାନେ ଏଥିରୁ କାଲକୁଲେଟର ପକାଇ ପାରୁଥିବେ ଏବେ ମୋର କେତେ ଟଙ୍କା ହେଇସାରିବଣି। ଏଇ ଗୋଟାକ ହେଉଛି ତାର ପଇସା, ଏଇ ଗୋଟାକ। ଓ ଭାଇ, ଅଲଗା ଲେଭେଲର। ମାନେ ଏବେ ତ ମୁଁ ଡ୍ୟୁଟିରୁ ଫେରିଲି, ଏବେ ସମୟ ହେଇଗଲାଣି ରାତି 11:30। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ ୯.୫ ଘଣ୍ଟାରେ ଜୋମାଟୋ କେତେ ଟଙ୍କା ୟାର୍ନିଂ କରିଛି। ବହୁତ ବଢ଼ିଆ ପଇସା ହେଇଛି ଆଜି, ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ମାନେ 9 ଘଣ୍ଟା 9 ଘଣ୍ଟା 30 ମିନିଟ୍ରେ ଏମିତି ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଭଲ ପଇସା କରିଛି। ମାନେ ନର୍ମାଲ୍ ଦିନରେ, ଅଲଗା ଦିନରେ ତ ଅଧିକ ପଇସା ହୁଏ, ଶନିବାରରେ ରବିବାର ଟିକେ ଭଲ ପଇସା ହୁଏ, କିନ୍ତୁ ଆଜି ନର୍ମାଲ୍ ଦିନ ମାନେ ମଙ୍ଗଳବାରରେ ବହୁତ ବଢ଼ିଆ ଗୋଟେ ପଇସା ହେଇଛି। ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିବେ, ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ନିହାତି ଭାବରେ ଭିଡ଼ିଓଟାରେ ଏନ୍ଜୟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ହାଏ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆଉ ଏବେ ତ ଆସିକି ମୁଁ ଡ୍ୟୁଟିରେ ପହଞ୍ଚି ସାରିଛି। ओ भैया मेरे को देख रहे हैं, क्या देख रहे हैं, क्या बोल रहे हैं मैं?
कुछ भी नहीं बोल रहे, मालूम नहीं।
तो से जानी पारुनी। और तुमका कहाँ गया? नेपाल। तो नेपाल से भाई जने और इसमें काम कर रहे हैं ना। ये अगला महीना 40,000 किया था। ତ ସେ ଆର ମାସରେ 40,000 ଟଙ୍କା କରିଥିଲା ଏଇ ଜୋମାଟୋରେ କାମ କରିକି। ଆଉ अच्छा खासा पैसा हो रहा है, वो बचता नहीं है। और हाँ,
ऑर्डर बसता
ତ 40,000 ଇନକମ୍ କରୁଛନ୍ତି, କିନ୍ତୁ ବଞ୍ଚୁନା ଲୋକ, କାହିଁକିନା ଫ୍ୟାମିଲି ଅଛି ସେଇଥିପାଇଁ। ବ୍ୟାଚଲର ହେଇଥିଲେ, ବ୍ୟାଚଲର होगा तो थोड़ा बचना वाला था, तो फैमिली इसलिए नहीं होता है। ତ ଏମିତି ଥିଲା। ତ ଚାଲନ୍ତୁ ଆଜିର ଭ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଆପଣମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓ ଏଣ୍ଡ କରିଦା। ତ ଏଇ ଭାଇ ବି ଆସିକି ପହଞ୍ଚି ସାରିଲେ, ଆମର ଅଜିତ ଭାଇ। ଆଉ ତାଙ୍କ ବ୍ୟାଗ, ଏ ବ୍ୟାଗଟା ଚେଞ୍ଜ ହେଇନି, ଏଇଟା ହେଉଛି ମୋ ବ୍ୟାଗ, ଦେଖିପାରୁଥିବେ ପୁରା ଖତରା ବ୍ୟାଗ। ଆଉ ଏଇଠି ଅଛି, ଏଠି ଚନ୍ଦନ ଅଛି, ଆଉ ଏଇ ଭାଇ ଜଣକ ଅଛନ୍ତି, ଏଠି ଆମେ ଛିଡ଼ା ହେଇଛୁ। ଆଉ ଦେଖିପାରୁଥିବେ ଭାଇ ଆମର ଫଟୋ ଉଠେଇକି ଦେଉଛନ୍ତି, ଆଇଡି ଅନ୍ କରୁଛନ୍ତି, ଏମିତି ଆଇଡି ଅନ୍ କରନ୍ତି, ଦେଖିପାରୁଥିବେ। ହେଇଗଲା।
ହେଇଗଲା ହେଇଗଲା।
ହଉ। ଆଉ ଏଇ ତ କାମକୁ ଆସିଲେ ସମସ୍ତେ ଏକାଠି ମେଳ ହେଇଗଲୁ। ଏବେ ତ ଭାଇ ଦେଖା ହେଇଗଲେ, ସେ ଭାଇ ତ ଯିବେ ହେରି, ଦେଖିପାରୁଥିବେ ସେ ଭାଇ ଯିବେ ହେରି ଏବେ। ଆଉ କେତେ କ'ଣ ହେଇଥିଲା କହିଥିଲେ ଗଲା ସପ୍ତାହରେ?
ଗତ ସପ୍ତାହରେ ହେଇଥିଲା କେତେ କହିବି, ରୁହ ରୁହ, ଦେଖି ଦଉଛି ସାଙ୍ଗେ ସାଙ୍ଗେ। 7,800, 7,790 ଟଙ୍କା।
ହଁ, ଆଇଫୋନ୍।
ଜ୍ୟାକେଟ ଦେଖ ଫୋନ ଧରିଛି।
ହଁ,
କାହାର ଆଇଫୋନ?
ତ ସେ ଗଲା ସପ୍ତାହରେ କରିଥିଲେ 7,800 କରିଥିଲେ। ଆଉ ଭଲ ଟିକେ ହେଇଯାଉଛି ଏବେ ନାଇଁ କି?
ହେଲେ କି ହଁ, ଭଲ ହେଇଗଲା ଯେ ମୁଁ 3 ଦିନ ଭଲ କି କରିନଥିଲି ନା, ତ ସେଥିପାଇଁ ଭଲ ହେଇନଥିଲା। 3 ଦିନ ବେକାରଟାରେ ଗଲା, ଆଉ 4 ଦିନ ଭଲ କି କରିଥିଲି, ତ ସେଥିପାଇଁ ସେତିକି ଅଛି।
ଆଚ୍ଛା,
ଯଦି ପୁରା 7 ଦିନ ଭଲ କରିଥାନ୍ତି ତ 12 ହେଇଯାଇଥାନ୍ତା ଆରାମସେ।
ହଁ, ତ ଭଲ ପଇସା ସେ କରିଛନ୍ତି। ଆଉ ସେ ଭାଇ ପଳେଇଛନ୍ତି କାମକୁ ନାଇଁ କି?
ହଁ, ସେ ସକାଳୁ ଆଜି ଯାଇଛନ୍ତି।
ହଁ, ସେ ଭାଇ ବି ସକାଳୁ କାମକୁ ପଳେଇଲେଣି। ଏ ଭାଇ ତ ଏଇନୁ ଆଇଡି ଅନ୍ କଲେ। ଆଉ ଗଲା ସପ୍ତାହରେ 7,800 ସେମିତି କିଛି କରିଥିଲେ। ଆଉ କଲେ ଠିକ୍ ସେ ବରାବର ପଇସା ହେଇଯିବ ନାଇଁ?
ବରାବର ପଇସା ହବ।
ହଁ, ତ ଏମିତି ଥିଲା। ମୋ ମୋବାଇଲଟା କିଏ ଭିଡ଼ିକି ନେଇଯିବ ଡର ଲାଗୁଛି, କାହିଁକିନା ମୁଁ ବାହାରକୁ ଦେଖନ୍ତୁ ଏମିତି ରୋଡ଼ ଉପରେ ମୁଁ ଭିଡ଼ିଓ ସୁଟ୍ କରୁଛି, ସେଇଥିପାଇଁ କିଏ ଭିଡ଼ିକି ନେଇଯିବ। ଆଉ ଦେଖିପାରୁଥିବେ ଏବେ ଟିକେ ଆମର ପିଲା ବି ସମସ୍ତେ ଅଛନ୍ତି। ଆଇଡି ଅନ୍ କରିସାରିଲୁଣି ଆମେ। କାଲି କେତେ ହେଲା?
କାଲି ବା ସେ ମୋ ସାଇକେଲରେ ଚାର୍ଜ ସରିଗଲା, ପୁଣି ବ୍ୟାଟେରୀ ମିଳିଲାନି, ସେ ଯୋଗୁଁ ହେଲାନି କଥା।
କାଲି କରିନ ନାଇଁ କି? ଆଚ୍ଛା, ହଉ, ଚାଲନ୍ତୁ ଯିବା। ଆଜି ଦେଖିବା କେତେ କ'ଣ ହେଉଛି ପଇସା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ନାଇଁ କି? ଚାଲ, ଆଉ କ'ଣ ଖାଇଛ କ'ଣ?
ନା, ଖାଇନି, ଏବେ ବାହାରେ ଖାଇଦେବି।
ଚାଲ ଯିବା, ଆସ। ହଁ, ଚାଲ ଚାଲ ଚାଲ।
ହଉ, ଠିକ ଅଛି।
ଏବାଟେ ଆମର ଚନ୍ଦନ ଫନ୍ଦନ ସବୁ ଚାଲିଲେ, ସେ ଭାଇ ବି ଚାଲିଲେ, ସମସ୍ତେ ଚାଲିଲୁ କାମକୁ। ଆଉ ମୋ ପଛରେ ବି ଭାଇ ଅଛନ୍ତି, ମୁଁ ଅଛି, ସେଠି ଆସୁଛନ୍ତି ପଛରେ। ଏବାଟୁ ଦୁଇ ଜଣ ଏଠି ଚାଲିଲେଣି, ଦେଖିପାରୁଥିବେ। ଆଉ ଆଜିର ଭ୍ଲଗ୍ଟା କଣ୍ଟିନ୍ୟୁ ଏବେ ତ ହେଲା। ଆଜି ହେଉଛି ମାନେ କେଉଁ ବାର? ମଙ୍ଗଳବାର। ପେମେଣ୍ଟ ବି ଆଜି ଆମର ଆସିବ, ମାନେ ମଙ୍ଗଳବାରର ଭଲ ପଇସା ହେଇଥିଲା ଗଲା ସପ୍ତାହରେ। ଗଲା ସପ୍ତାହରେ ମୋର କେତେ ଟଙ୍କା ହେଇଥିଲା କହିଦେଉଛି। ଗଲା ସପ୍ତାହରେ 8,900 ନା ଏମିତି କିଛି ହେଇଥିଲା, 9,000 ପାଖାପାଖି ହେଇଥିଲା। ଆଉ ଭାଇ ତ ପୁରା ଉଡ଼ିକି ପଳେଇ ଆଇଲେଣି। ହଁ, ଚାଲ ଚାଲ ଚାଲ, ଆଉ ରେଡ଼ି। ଆଉ ସେ ବି କାମକୁ ପୁରା ରେଡ଼ି। ଆଜି ଜଣା କାମ କରିବ ଏମିତି। ଆଉ ଏଇ ତ ଚାଲେ ଆଉ ନାଇଁ କି? ଏଇ ତ ଦୁଃଖମୟ ଜୀବନ ଆଉ। ତ ଏମିତି ଦେଖିବା ଅର୍ଡ଼ର କେତେ କ'ଣ ଆଉଛି ପଇସା। ତ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ବାହାରିଲୁ କାମକୁ ଆଉ ଦୁଇ ଜଣ ଯାକ। ଆଉ ଆଜି ଏମିତି ଚାଲେ, ସାଇକେଲ ଖଣ୍ଡେ ଖଣ୍ଡେ ଧଇଲୁ, କାମ କରିବୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି। ଆଉ ଆପଣ ଦେଖିପାରୁଥିବେ 3 କିଲୋମିଟରକୁ 53 ଟଙ୍କା ମୋତେ ମିଳିସାରିଛି। ଏବେ ତ ମୁଁ ଆକ୍ସେପ୍ଟ କରିଦେଲି। ଏବେ ଯିବା ଆମେ ମାନେ ଲୋକେସନ୍ ଉପରକୁ। ପହଞ୍ଚିଗଲି ଆମର ରେଷ୍ଟୁରାଣ୍ଟ ପାଖରେ। ଅର୍ଡ଼ରଟା ଅଛି ମୋର ସ୍ୱାଦ ପନ୍ଥା ଢାବା। ଆଉ 3 କିଲୋମିଟରକୁ 53 ଟଙ୍କା ମିଳିଛି। ଆପଣ ଦେଖିପାରୁଥିବେ ଆମ ଭାଇ ଚନ୍ଦନ, ଏବାଟେ ବି ଆମ ଓଡ଼ିଆ ଭାଇ, ଆମର ଓଡ଼ିଆ ଭାଇ ମାସ୍କ କର ଲାଜ କରୁଛନ୍ତି। ଆଉ ଏ ବସିଛନ୍ତି, ଅର୍ଡ଼ର ଆସିନି।
ମୋର ଦେଖେ।
ଝିଅ ଦେବେନି? ଝିଅ ଏତେ ବାଟ ଆମର ଦେଖିବେନି।
ନା, ଝିଅଟା ଆମର କାଟିଦେବ ଏଥିରେ କହିଦେ। ଇଏ ବା କହିଲା ବେ, କହିଲା ଏ କାମ କରିନେ ଝିଅ ଦେବେନି।
ଭାଇରାଲ ଏ ଶଳା
ତୁ କହିଛୁ ନା କହିନା? ତୁ କହିଛୁ ନା କହିନା?
କହିଛି ଆମକୁ ଦେବେ ଭଲ ଝିଅଟା, ଉଠେଇକି ଆଣି ହରି, ଏଥିରେ ଉଠେଇକି ଆଣି ହରି।
ଆମ ଟିଙ୍ଗୁରୁକୁ ଦେବେ ନା? ଆମ ଟିଙ୍ଗୁରୁକୁ ଦଉଛନ୍ତି ନା? ଆମ ଟିଙ୍ଗୁରୁକୁ ଦଉନାହାନ୍ତି, ତା 33 ବର୍ଷ ହେଇଗଲାଣି।
33 ବର୍ଷ ହେଲେ କ'ଣ ହବ, ଝିଅ ଉଠେଇକି ଆଣି ଭଲ।
ମୁଁ ସେଇଥିପାଇଁ ମାସ୍କ ସିଷ୍ଟମ କରୁଛି।
ମୋର 44,000।
ଇଏ ବି ଆମର ଓଡ଼ିଆ ଭାଇ।
ଇଏ ବି ଓଡ଼ିଆ ଭାଇ ରୋଷେଇ। ହଁ, ପଇସା ଆସିଛି।
ଶୁଣୁନ, ସିଏ ତା ଭିଡ଼ିଓ କଥା ମୁଁ ତ କରିଦିଏ।
ହଁ, ଆଉ ଆମ ଭାଇ ହାଏ କର ଭାଇ। ଏଇ ଭାଇ ବି ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ରେଡ଼ି। ଆଉ ତ ଏବେ ଅର୍ଡ଼ରଟା ଏଇଠି ଅଛି, ଅର୍ଡ଼ରଟା ନେଇକି ଯିବା। ଆଉ ତ ଏବେ ଚନ୍ଦନର ଅର୍ଡ଼ର ଆସିସାରିଛି, ଦେଖିପାରୁଥିବେ 2 କିଲୋମିଟରକୁ 48 ଟଙ୍କା, ମାନେ ବଢ଼ିଆ ପଇସା। ଆଉ ସମସ୍ତେ ଏବେ ଆଭେଲେବୁଲ୍ ଅଛନ୍ତି। ଚଲ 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 ଡେରି ଭଲ। ତ ଏଇଟା ଅର୍ଡ଼ର ଅଛି, ଆମ ଭାଇମାନେ ସମସ୍ତେ ଅଛନ୍ତି। ଏ ବି ଭାଇ, ସେ ତ ଆମର ଜାଣିଛନ୍ତି, ଅଜିତ ଭାଇ, ଆଉ ଇଏ ଚନ୍ଦନ। ଆଉ ଆମେ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା କି? ତ ସାଙ୍ଗମାନେ, ଆଜିର ପ୍ରଥମ ଅର୍ଡ଼ରଟା ଆସି ସାରିଛି। ଆଉ ସେ ଭାଇମାନଙ୍କର ଅର୍ଡ଼ର ଆସିନି, ମୋର ଅର୍ଡ଼ର ଆସିଗଲାଣି। ଚନ୍ଦନ ଚାଲ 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 ଚାଲ। ଦେଖିପାରୁଥିବେ କେତେ ଗାଡ଼ି। ଆଉ ଚନ୍ଦନ ପଳେଇଲା ଏବେ, ଆଉ ସମସ୍ତେ ଅଛନ୍ତି। ଆଉ ଭାଇ ତାଙ୍କୁ ଅର୍ଡ଼ର ଦେଉନି ଭାଇକି ଆମର, ପଳେଇ ଚାଲ ପଳେଇ ଚାଲ, ଭଲ ପଇସା ଦେଉଛି। ହଁ, ତାଙ୍କ ଭାଇଙ୍କର ଆସିନି, ମୋର ଆସି ସାରିଛି। ତ ଯିବା ଭାରି ଅର୍ଡ଼ରଟା ଡେଲିଭରି କରିବା। ପ୍ରଥମ ଟିକେ ଥୁଆ ହେଲା। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ତ ମୁଁ କଷ୍ଟମର ଲୋକେସନରେ ପହଞ୍ଚି ସାରିଲେଣି। ସ୍ୟାଡୋଫେକ୍ସ ଏଇଠିକିନା ସେକେଣ୍ଡ ଫ୍ଲୋର୍ ଅଛି, ହାତରେ ବି ଖାଇବା ଅଛି। ଚାଲନ୍ତୁ ଯିବା, ଅର୍ଡ଼ରଟା ଏବେ ଡେଲିଭରି କରିବା। ତ ଫାଇନାଲି ଯାଉଛି ସେକେଣ୍ଡ ଫ୍ଲୋର୍। ମାନେ ମୋର ଆଜିର ପ୍ରଥମ ଡେଲିଭରି ସରିଲା। ଆପଣ ଦେଖିପାରୁଥିବେ 52 ଟଙ୍କା ମୋତେ ମିଳିଛି ପ୍ରଥମ ଅର୍ଡ଼ରଟା। ଏଇଠି ତ କଷ୍ଟମର ଲୋକେସନ୍ ଥିଲା। ଆଜିର ଅର୍ଡ଼ରଟା ଦେଉ ଦେଉକା ଏବେ ମୋର ସେକେଣ୍ଡ ଅର୍ଡ଼ର ଆସିସାରିଛି। ତ ଗାଇଜ୍, ଫାଇନାଲି ଆସିକି ମୁଁ ସେକେଣ୍ଡ ଅର୍ଡ଼ର ପାଖରେ ପହଞ୍ଚି ସାରିଲିଣି। ନାଁ ହେଉଛି ମେଘନା ଫୁଡ଼୍, ଆପଣମାନେ ଦେଖିପାରୁଥିବେ ସେଇଠିକିନା। ଆଉ ଏବେ ତ ମୋର ଅର୍ଡ଼ର ରେଡ଼ି ନାହିଁ। ଆଉ ଦେଖିପାରୁଥିବେ କେତେ ଜଣ ସ୍ୱିଗି ଜୋମାଟୋ ସେଇଠିକିନା ବସିଛନ୍ତି, ଆପଣମାନେ ମାର୍କ କରିପାରୁଥିବେ। ମାନେ ସବୁ ଜାଗାରେ ତ ପ୍ରାୟ ମିଳିଯାଉଛନ୍ତି ଜୋମାଟୋ, ସ୍ୱିଗି, ସାଡୋଫ୍ୟାକ୍ସ, ଲୋଡ୍ ସେୟାର, ରାପିଡ଼ୋ, ଡୁଞ୍ଜୋ, ମାନେ ସବୁ ପ୍ରକାରର ସବୁ ଅଛି। ଆଉ ଏଇଟା ତ ଲୋକେସନ୍ ଆମର ଅଛି। ଆଉ ପ୍ରଥମ ଅର୍ଡ଼ର ମୋତେ ମିଳିଲା 52 ଟଙ୍କା, ବହୁତ ବଢ଼ିଆ ପଇସା ମିଳିଛି। ସେକେଣ୍ଡ ଅର୍ଡ଼ରରେ ବି ଭଲ ପଇସା ମିଳିଛି, ସେଇ 48 ଟଙ୍କା ଏମିତି କିଛି ମିଳିଛି। 2 କିଲୋମିଟର ବହୁତ ବଢ଼ିଆ ପଇସା ଦେଉଛି ଆଜି। ଆଉ ଦେଖିବା ଆଜିର ପଇସା କେତେ କ'ଣ ୟାର୍ନିଂ ହେଉଛି। ସାଙ୍ଗମାନେ, ଆଜିର ସେକେଣ୍ଡ ଅର୍ଡ଼ର ଆସିସାରିଛି, ମେଘନା ଫୁଡ଼୍, ପଛଆଡ଼େ ଅଛି ରେଷ୍ଟୁରାଣ୍ଟ। ଆଉ ଯିବା ଆଜିର ଏଇ ଅର୍ଡ଼ରଟା ବି ଡେଲିଭରି କରିବା, ଆଉ ଦେଖିବା କେତେ କ'ଣ ପଇସା ମିଳୁଛି। ତ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଆମର ସାଇକେଲରେ ବ୍ୟାଟେରୀ ପଡ଼ୁଛି, ଦେଖିପାରୁଥିବେ। ଆଉ ଏମିତି ପଡ଼େ ବ୍ୟାଟେରୀ, ଆପଣମାନେ ଭାବୁଥିବେ କେନ୍ତା କ'ଣ ବ୍ୟାଟେରୀ ପଡ଼ୁଛି। ବାସ୍, ଏବେ ଆମର ବ୍ୟାଟେରୀ ପଡ଼ିଗଲା। ଆଉ ଆମର ଭାଇ ପକାଉଛନ୍ତି, ଅବଦୁଲ ଭାଇ। ବାସ୍, ପଡ଼ିଗଲା ଏବେ ବ୍ୟାଟେରୀ। ଆଉ ଏଇଟା ହେଉଛି ଆମର ଇଲୁ, ଦେଖିପାରୁଥିବେ ଲେଖା ହେଇଛି, ଏଇଟା ଲେଖା ହେଇଛି ଦେଖୁଥିବେ ଇଲୁ, ଏଇଟା ଇଲୁ। ଆଉ ବ୍ୟାଟେରୀ ତ ପଡ଼ିଗଲା, ଆମେ ଏମିତି ବ୍ୟାଟେରୀ ପକାଏ, ଦେଖିପାରୁଥିବେ। ଗୋଟେ ସେକେଣ୍ଡ ବି ଲାଗିଲାନି ବ୍ୟାଟେରୀ ପକାଇବା ପାଇଁ। ଏଇଟା ଖୋଲିଲା, ଏଥିରେ ବ୍ୟାଟେରୀ ପଡ଼ିଲା। ଆଉ ଆର 70 କିଲୋମିଟର ଖଣ୍ଡେ ଚାଲୁଛି ବ୍ୟାଟେରୀ, ଗୋଟେ ବ୍ୟାଟେରୀ ଯଦି ପକାଇବେ। ତ ଏମିତି ଥିଲା, ମୋର ଚାର୍ଜ ସରିଯାଇଥିଲା। ଏଇଠିକିନା ଆମର ଦେଖାଏ ପରସେଣ୍ଟେଜ୍, ଦେଖିପାରୁଥିବେ। ଏଠିକିନା ଗ୍ରୀନ୍ ଲାଇଟ୍ ଦେଖୁଥିବ ଜଳୁଥିବି, ଏଇଟା ହେଉଛି ଆମର ମାନେ ଫୁଲ୍ ଚାର୍ଜ ଅଛି ବୋଲି ଗ୍ରୀନ୍ ଦେଖାଉଛି। ଯଦି ଗ୍ରୀନ୍ ସରିଯିବ ତାହେଲେ ରେଡ଼୍ କଲର୍ ଦେଖେଇବ। ତ ଏମିତି ଥିଲା। ଆଉ ବ୍ୟାଟେରୀ ତ ପଡ଼ିଗଲା। ଏବେ ଯିବା ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା। ଆଉ ଲାଷ୍ଟକୁ ଆପଣମାନଙ୍କୁ କହିବି ମୋର କେତେ ଟଙ୍କା କ'ଣ ୟାର୍ନିଂ ହେଲା। ଆଉ ସେ ଭିତରେ ଦେଖି ମୋତେ ହସୁଛି। ତ ଚାଲନ୍ତୁ ଯିବା, ଆଜିର ଏଇ ଅର୍ଡ଼ରଟା ବି ଡେଲିଭରି କରିଦେବା। ଓକେ ଭैया, thank you. Second delivery ସରିଲା, ଆପଣମାନେ ଦେଖିପାରୁଥିବେ କେତେ ଟଙ୍କା ମିଳିଛି, 42 ଟଙ୍କା ମୋତେ ମିଳିସାରିଛି 2 କିଲୋମିଟର। ପୁଣି 2 କିଲୋମିଟର କେତେ ସମୟ ଲାଗେ? 5-7 ମିନିଟ୍, 10 ମିନିଟ୍ ଅତି ବେଶୀ ଲାଗେ କି 15 ମିନିଟ୍ ଲାଗିବ। କିନ୍ତୁ ମୁଁ ଭିଡ଼ିଓ ବନାଉଛି ଆଉ ଟିକେ ରେଷ୍ଟୁରାଣ୍ଟ ଲେଟ୍ କଲା, ସେଥିପାଇଁ ଏତେ ସମୟ ଲାଗିଲା, ନହେଲେ ଜଲ୍ଦି ହେଇଯାଇଥାନ୍ତା। ଆଉ ଏମିତି ତ ହେଇଛି। ଆଉ 42 ଟଙ୍କା ମିଳିସାରିଛି, ଆପଣମାନେ ଦେଖିଲେ। ତ ଏଇଟା ମୋର ସେକେଣ୍ଡ ଅର୍ଡ଼ର ଥିଲା ଆଜିର। ଆଉ ଏମିତି ଦିନ ସାରା ଆଜି କରିବାର ଅଛି। ଆଉ ଲାଷ୍ଟକୁ କହିବି ଯେ ମୋର କେତେ ଟଙ୍କା କ'ଣ ୟାର୍ନିଂ ହେଲା। ଆଉ ଦେଖିପାରୁଥିବେ ପଛପଟ ଭ୍ୟୁଟା ବହୁତ କଷ ଆସୁଛି, ଖତରନାକ। ଏବାଟ ଦେଖିପାରୁଥିବେ, ଆଗ ବାଟ ପୁରା କାଚ ଫିଟିଂ ପୁରା ରେଡ଼ି ହେଇକି ଅଛି, ଗୁଆ ଘିଅ। ତ ଚାଲନ୍ତୁ ଯିବା, ଆଜିର ମାନେ ଥାର୍ଡ଼ ଅର୍ଡ଼ର ଡେଲିଭରି କରିବା। ଆଉ ଦେଖିପାରୁଥିବେ, ପଛବାଟ ଅଛି ମୋର ମର୍ସିଡିସ୍ ବେଞ୍ଜର। ଆଉ ଏପଟେ ଦେଖିପାରୁଥିବେ, ଏଇଟା ତ ଗୋଟେ ମର୍ସିଡିଜ୍ ଅଛି, ହେଲା କି? ଦେଖିପାରୁଥିବେ, ଖତରା ହେଇକି ପଡ଼ିଛି। ଆଉ ହିଟ୍ ଗୋଟେ ଆଗରେ ଗୋଟେ ଅଛି ମର୍ସିଡିଜ୍, ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି, ସେଠିକି ଯାଉଛି। ଆଉ ଭାଇ, ଖତରନାକ ଖତରନାକ ଗାଡ଼ି, ଏକା ସାଙ୍ଗରେ ଦୁଇ ଦୁଇଟା ମର୍ସିଡିସ୍। ଆଉ ଦେଖିପାରୁଥିବେ, ପୁରା ବେଞ୍ଚ ବାଲା, ମାନେ ବହୁତ ବଢ଼ିଆ ବାଲା। ତା ଲୋଗୋଟା ଅଛି, ଜାଣିପାରୁଥିବେ। ଚାଲନ୍ତୁ ଯିବା। ଆଜି ତ ଏଇଟା ଥାର୍ଡ଼ ଡେଲିଭରି ସରିଲା। ଆଉ ମୋ ବ୍ୟାଗ୍ଟା ଅଛି, ଆପଣ ଦେଖିବା ପାଇଁ ମର୍ସିଡିଜ୍ଟା। ମୋର ଟିକେ ଗାଡ଼ି ଫେଭରାଇଟ୍ ଟିକେ, ସେଇଥିପାଇଁ। ଏଇ ଗୋଟାକ ହେଉଛି ପଇସା ଆର, ଦେଖିପାରୁଥିବେ, ଏଇ ଗୋଟାକ ହେଉଛି ତାର ପଇସା, ଏଇ ଗୋଟାକ। ଓ ଭାଇ, ଅଲଗା ଲେଭେଲର। ତ ଚାଲନ୍ତୁ ଯିବା, ଆଜିର ଥାର୍ଡ଼ ଅର୍ଡ଼ର ଡେଲିଭରି ସରିଲା। ସେମିତି ଦିନ ସାରା ଆଜି କରିବାର ଅଛି, ଆଉ ଦେଖିବା କେତେ କ'ଣ ହେଉଛି। ଆଉ ଭାଇ, ବହୁତ ଫେଭରାଇଟ୍ ମୋ ଗାଡ଼ି, ମାନେ ଏଇ ଗାଡ଼ିଟା ଦେଖିବା ପାଇଁ ବହୁତ ଭଲ ଲାଗେ। BMW, Audi, Mercedes, ମାନେ ଏରା ଖତରନାକ ଖତରନାକ ଗାଡ଼ି, ଅଲଗା ଲେଭେଲର ଗାଡ଼ି। ଆଉ ଯିବା, ଆଜିର ବି ସେମିତି ଦିନ ଡେଲିଭରି କରିବା। ଆମ ଭାଗ୍ୟରେ ତ ନାହିଁ ତା ଗାଡ଼ି, ହେଲା କି? ତଥାପି ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ଆଜିର ସେମିତି ଦିନ ସାରା ଭ୍ଲଗ୍ କରିବା। ଆଉ ଆପଣମାନଙ୍କୁ କହିଦେବି ଯେ କେତେ ଟଙ୍କା ୟାର୍ନିଂ ହେଲା। ତ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍ଟେ ଦବେଇ ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଯିବା, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ପଇସା ଦେଉଛି, ଆଉ ଆପଣମାନେ ତ ଦେଖୁଛନ୍ତି କେମିତି କ'ଣ ପଇସା ଦେଉଛି। ଏଇଟା 44 ଟଙ୍କା ଏମିତି କିଛି ଦେଇଛି। ତାପରେ ପୁଣି ବ୍ୟାଗ୍ ଅର୍ଡ଼ର ମୋତେ ମିଳି ସାରିଲାଣି, ମାନେ ନଙ୍ଘା ପଇସା ଯେ ହେବାର ଅଛି। ଦେଖିବା କେତେ ଟଙ୍କା କ'ଣ କରିପାରୁଛି ମୁଁ। ମାନେ ଯେମିତି କହିଥିଲି କି ମୁଁ ଲାଷ୍ଟ କହିବି ଯେ ମୋର କେତେ କ'ଣ ୟାର୍ନିଂ ହେଇଛି। ତ ଆପଣମାନଙ୍କୁ ସ୍କ୍ରିନସଟ୍ ଲଗେଇ ଦେଇଛି ଯେ ଦେଖିପାରୁଥିବେ ଯେ 9 ଘଣ୍ଟା, 9.5 ଘଣ୍ଟାରେ 1380 ଟଙ୍କା ମୁଁ କରିଛି। ମାନେ ଏଇଟା ନର୍ମାଲ୍ ଦିନରେ ଏତେ ହେବା କଥା ନୁହଁ, କିନ୍ତୁ ମୋର ହେଇଥିଲା, ଆପଣମାନେ ଦେଖିଲେ। ଆଉ ଆପଣମାନେ ଯେଉଁମାନେ ବି ମୋର ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିଥିବେ, ଆକ୍ଚୁଆଲି ସେମାନେ ହିଁ ଜାଣିପାରୁଥିବେ ଯେ କେମିତି କ'ଣ ମୁଁ ପ୍ରୋସେସ୍ରେ କାମ କରେ। ଆଉ ମୁଁ ଭିଡ଼ିଓ ମଝିରେ ବି କହିଛି କେମିତି କ'ଣ ବ୍ୟାଟେରୀ ପକାଏ, ତ କେମିତି ଯାଇକି ଲୋକେସନ୍ରୁ ଯାଇକି ଡେଲିଭରି କରେ। ତ ଆପଣମାନେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି କ୍ଲିୟର୍ ଭାବେ ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣ ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ ଡେଲିଭରି କରେ। ଆଉ ମଝିରେ ବି ମୁଁ କହିଛି କେମିତି ମୋର ସାଇକେଲ ବ୍ୟାଟେରୀ ପକାଇଛି, ସେଇଟା ବି ଦେଖେଇଛି। ତ ଆପଣମାନେ ଦେଖି ସାରିଥିବେ, ଆଉ ଆପଣମାନେ ପଇସା ବି ଦେଖି ସାରିଥିବେ କେତେ ଟଙ୍କା କ'ଣ ହେଇଥିଲା। ମାନେ ମଙ୍ଗଳବାର ବହୁତ ବଢ଼ିଆ ପଇସା ହେଇଥିଲା। ଆଉ ସେ ବାରିପଦା ଭାଇ ବି ବହୁତ ବଢ଼ିଆ ପଇସା କରିଛନ୍ତି, ଆଉ ସେଇଟା କାଲି କହିବି ଆପଣମାନଙ୍କୁ। ତ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଛି ଭିଡ଼ିଓଟା। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଜୋମାଟୋରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ନିହାତି ଆପଣମାନଙ୍କୁ ଯେତିକି ମୋ ଦ୍ୱାରା ହେବ ସମ୍ଭବ, ମୁଁ ସେତିକି ହେଲ୍ପ କରିବି, କିନ୍ତୁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।